ପବିତ୍ର କାମ ବହୁତ ଦିନ ପରେ ଆରମ୍ଭ କରିବାକୁ ଯାଉଛୁ। ରତ୍ନ ଭଣ୍ଡାର ଖୋଲା ହେଇଥିଲା, ସେ ଗୋଟେ ପବିତ୍ର ମୁହୂର୍ତ୍ତ ଥିଲା। ଆଉ ଗୋଟେ ପବିତ୍ର ମୁହୂର୍ତ୍ତ ଆଜି ଗଣତି ମଣତି ପ୍ରକ୍ରିୟା ହବାକୁ ଯାଉଛି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ସେ ସମ୍ପୂର୍ଣ୍ଣ କାମକୁ ପ୍ରାର୍ଥନା କରିକି ସମର୍ପି ଦେବାକୁ ଆମେ ଆସିଥିଲୁ। ମୁଖ୍ୟ ପ୍ରଶାସକ ବି ଅଛନ୍ତି ଏବଂ ଏଠି ଆମର ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଭାବରେ ଜଷ୍ଟିସ ରଥ ବି ଅଛନ୍ତି ଏବଂ ଅନ୍ୟ ସମସ୍ତ ବନ୍ଧୁ, ମ୍ୟାନେଜିଂ କମିଟିର ବନ୍ଧୁମାନେ ସମସ୍ତେ ଅଛନ୍ତି। ତେଣୁକରି ମହାପ୍ରଭୁଙ୍କ ପାଖରେ ସେ କାମକୁ ସମର୍ପି ଦେଇ ଯାଉଛି, ସେ ତାଙ୍କ କାମକୁ ସେ କରିବେ।
ଏସଓପି ଅନୁସାରେ ସମସ୍ତ
ଆମେ ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଜଷ୍ଟିସ ବିଶ୍ୱନାଥ ରଥ ଯିଏ ଆମ ହାଇ ଲେଭେଲ କମିଟିର ଅଧ୍ୟକ୍ଷ ଅଛନ୍ତି ସେ ହୁଅନ୍ତୁ ଏବଂ ଆମର ମ୍ୟାନେଜିଂ କମିଟିର ସଦସ୍ୟମାନେ, ଅନ୍ୟ ବନ୍ଧୁମାନେ, ଆମେ ସମସ୍ତେ ଆଜି ମହାପ୍ରଭୁଙ୍କ ପାଖରେ ସେ କାମକୁ ତାଙ୍କରି ପାଖରେ ସମର୍ପଣ କରିଦେଇକି ଯାଉଛୁ। ମହାପ୍ରଭୁ ସେ କାମ ଯେମିତି ସୁରୁଖୁରୁରେ ହବ, ଠିକ ଢଙ୍ଗରେ ହବ, ସେ କଥା ନିଜେ ମହାପ୍ରଭୁ ତାକୁ ତଦାରଖ କରିବେ। ତେଣୁକରି ଆଜି ଆମେ ସମସ୍ତେ ଆସିଥିଲୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ଯାଉଛୁ ଏବଂ ଏବେ ସମୀକ୍ଷା ପରେ କୋଉ ଭଳିଆ ପ୍ରକ୍ରିୟାରେ ସେ କଥା ହବ, ସେ କଥାକୁ ପୁଣି ନିଷ୍ପତ୍ତି ନିଆହଉଛି। ପୁରା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରର ପ୍ରତିଟି ବିନ୍ଦୁକୁ ମାନିକି ଏ କାମକୁ କରାଯିବ।